କଟକ ରେଳ ଷ୍ଟେସନରେ ଆରପିଏଫ୍ ନିୟମିତ ଯାଞ୍ଚ କରି ମକଡ୍ରିଲ୍ କରିଛି। ଷ୍ଟେସନର ଯାତ୍ରୀଙ୍କୁ ସନ୍ଦିଗ୍ଧ ଲୋକଙ୍କଠୁ କିଛି ସାମଗ୍ରୀ ଗ୍ରହଣ ନ କରିବା ପାଇଁ, କିଛି ସାମଗ୍ରୀ ନ ଖାଇବା, ତା ସହ କୌଣସି ସ୍ଥାନରେ ସନ୍ଦିଗ୍ଧ ଜିନିଷ କିଛି ଦେଖିଲେ ତାକୁ ନ ଛୁଇଁବା ପାଇଁ ଡାକବାଜି ଯନ୍ତ୍ରରେ ସଚେତନ କରାଯାଇଛି। ଯାତ୍ରୀମାନଙ୍କ ବ୍ୟାଗକୁ ମେଣ୍ଟାଲ ଡିଟେକ୍ଟର ମାଧ୍ୟମରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ରେଳରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ ସଚେତନ କରିବା, ଅପରାଧୀମାନଙ୍କ ମନରେ ଅପରାଧ ନ କରିବା ପାଇଁ ଭୟ ସୃଷ୍ଟି କରାଇବା ହିଁ ଏହାର ମୁଖ୍ୟ ଉଦ୍ଦେଶ୍ୟ। ପୁରୀରେ ଏନ୍ଏସ୍ଜି ଟିମ୍ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ସୁରକ୍ଷା ପ୍ରଶାସକଙ୍କ ସହ ଆଲୋଚନା। ସୁରକ୍ଷା ପ୍ରସଙ୍ଗକୁ ନେଇ ପ୍ରଥମେ ପୁରୀ ଏସ୍ପି ଜିଲ୍ଲାପାଳଙ୍କ ସହିତ କଥା ହୋଇଥିଲେ, ପରେ ସୁରକ୍ଷା ନେଇ ଶ୍ରୀମନ୍ଦିର ପ୍ରଶାସକଙ୍କ ସହିତ ଆଲୋଚନା କରିଛନ୍ତି। କାଶ୍ମୀର ଘଟଣା ପରେ ଶ୍ରୀମନ୍ଦିର ସୁରକ୍ଷା, ରଥଯାତ୍ରା ନେଇ ଏନ୍ଏସ୍ଜି କମାଣ୍ଡୋ 3 ଜଣିଆ ଟିମ୍ ଆଲୋଚନା କରିଛନ୍ତି। ବିଧିବଦ୍ଧ କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି ଜଣାପଡ଼ିନାହିଁ, କିନ୍ତୁ ଶ୍ରୀମନ୍ଦିର ସୁରକ୍ଷା ବଳୟକୁ ଅଧିକ କିଭଳି ବଢ଼ାଯିବ ସେ ନେଇ ଗୁରୁତ୍ୱ ଦିଆଯାଉଛି। ପୁରୀ ପାଇଁ ପର୍ଯ୍ୟଟକମାନଙ୍କୁ ସୁରକ୍ଷା ସ୍ୱତନ୍ତ୍ର ଉପରେ ଧ୍ୟାନ ଦିଆଯାଉଛି। ପୁରୀ ସହରର ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷା ବାହିନୀକୁ ଅଧିକ ସକ୍ରିୟ କରିବା ପାଇଁ ଆଲୋଚନା ହୋଇଛି। ବିଶେଷ କରି ପ୍ରତିଦିନ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କ ଉପରେ ନଜର ରଖିବା ସହିତ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ପୋଲିସ ପଚରାଉଚରା କରିବାକୁ କୁହାଯାଇଛି। କେନ୍ଦୁଝର ଜିଲ୍ଲାକୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2 ଦିନିଆ କେନ୍ଦୁଝର ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ 1154 କୋଟି ଟଙ୍କାର 340ଟି ପ୍ରକଳ୍ପର ଲୋକାର୍ପଣ, ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଗସ୍ତର ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ବିପ୍ଳବୀ ଧରଣୀଧରଙ୍କ 162ତମ ରାଜ୍ୟସ୍ତରୀୟ ଜୟନ୍ତୀରେ ଯୋଗ ଦେଇଥିଲେ। ବିପ୍ଳବୀ ଧରଣୀଧରଙ୍କ ଗାଁ କୁସୁମିତାରେ ବିପ୍ଳବୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଧରଣୀଧରଙ୍କ ଦାୟାଦ ସହ ଭାବ ବିନିମୟ କରିଥିଲେ। ଅବହେଳିତ ଗାଁକୁ ଐତିହ୍ୟ ଗ୍ରାମରେ ପରିଣତ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। କେନ୍ଦୁଝରର ମହାନ ବିପ୍ଳବୀ ଧରଣୀଧର ନାୟକ 1864 ମେ 5 ତାରିଖରେ କୁସୁମିତା ଗାଁରେ ଜନ୍ମ ନେଇଥିଲେ। 1891 ମସିହାରେ କେନ୍ଦୁଝର ତତ୍କାଳୀନ ରାଜାଙ୍କ ବିରୋଧରେ ପ୍ରଜାମେଳିର ନେତୃତ୍ୱ ନେଇଥିଲେ ଧରଣୀଧର। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଧରଣୀଧର ମେଡିକାଲ କଲେଜରେ ଆଇପିଡି ଟ୍ରମା କେୟାର ସେଣ୍ଟର ଉଦ୍ଘାଟନ କରିଥିଲେ। ରିଜର୍ଭ ପୋଲିସରେ ଆର୍ଓ ଅଫିସ, ଟାଉନ ଥାନାର ନୂଆ କୋଠା ଲୋକାର୍ପଣ କଲେ। ସନ୍ଧ୍ୟାରେ କାଳୀ ପଡ଼ିଆରେ ଆୟୋଜିତ ପଶ୍ଚିମ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି ଆଧାରିତ ରଙ୍ଗବତୀ ମହୋତ୍ସବର ଉଦ୍ଘାଟନ କରିଥିଲେ। ମୁଖ୍ୟମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ ଏବଂ ସୂର୍ଯ୍ୟ ଏହି ସମୟରେ ଉପସ୍ଥିତ ଥିଲେ। ପଶ୍ଚିମ ଓଡ଼ିଶାର ଲୋକକଳା, ଲୋକନୃତ୍ୟର ପ୍ରଚାର ପ୍ରସାର ପାଇଁ 3 ଦିନ ଧରି ଆୟୋଜିତ ଉତ୍ସବ। ଜିତେନ୍ଦ୍ର ହରିପାଲଙ୍କ ପରି ସୁନାମଧନ୍ୟ କଳାକାରଙ୍କୁ ଯୋଗ ଦେବାର କାର୍ଯ୍ୟକ୍ରମ। ଉଦ୍ଘାଟନରେ ମୁଖ୍ୟମନ୍ତ୍ରୀ କିଛି ସମୟ ମଞ୍ଚରେ ବସି ନୃତ୍ୟ ଗୀତ ଉପଭୋଗ କରିଥିଲେ। ବିଜେଡିର ପଦାଧିକାରୀ ଘୋଷଣା ହେବା ପରେ ପାର୍ଟି ସୁପ୍ରିମୋଙ୍କୁ ଭେଟିବା ପାଇଁ ଆସିଲେ ବରିଷ୍ଠ ନେତା। ନବୀନ ନିବାସରେ ବୈଠକରେ ସାମିଲ ହେଲେ ପ୍ରଣବ ପ୍ରକାଶ ଦାସ, ସୁଦାମ ମାରାଣ୍ଡି, ସଞ୍ଜୟ ଦାସ ବର୍ମା, ନିରଞ୍ଜନ ପୂଜାରୀ, ବିକ୍ରମ ଆରୁଖ, ଟୁକୁନି ସାହୁ, ରମେଶ ମାଝୀ, ସୁଶାନ୍ତ ରାଉତ। ଦଳର କାର୍ଯ୍ୟକାରିଣୀକୁ ଅଧିକ ସୁଦୃଢ଼ ପାଇଁ ଆଲୋଚନା ହୋଇଛି। ଦାୟିତ୍ୱ ପାଇଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଜେଡିର ବରିଷ୍ଠ ନେତା। ବିଭିନ୍ନ ରାଜନୈତିକ ଆଲୋଚନାରେ ବିଶେଷ ଭୂମିକା ଗ୍ରହଣ କରିବ ରାଜନୈତିକ ବ୍ୟାପାର କମିଟି। ଆଗରୁ ଏହା ପାର୍ଟି ସମ୍ବିଧାନରେ ରହିଥିଲା, ଏହାକୁ ଏବେ ପୁନଃ କାର୍ଯ୍ୟକାରୀ କରାଯାଇଛି। ଢାଞ୍ଚାରେ ଏବେ କୌଣସି ପରିବର୍ତ୍ତନ ହୋଇନି। ଏହି କମିଟିର ସଦସ୍ୟ ଦଳର ରାଜନୈତିକ ନିଷ୍ପତ୍ତିରେ ଅଧ୍ୟକ୍ଷଙ୍କ ମାର୍ଗଦର୍ଶନ କରିବେ ବୋଲି କହିଛନ୍ତି ବିଜେଡି ନେତା ସଞ୍ଜୟ ଦାସ ବର୍ମା। ରାଜନୈତିକ ବ୍ୟାପାର କମିଟିକୁ ଷ୍ଟାମ୍ପ କମିଟି କହିଲେ ରାଜନୀତି ସମୀକ୍ଷକ ରବି ଦାସ। କହିଛନ୍ତି, ରାଜନୈତିକ ବ୍ୟାପାର କମିଟିରେ ବିଧାନସଭାରେ ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନାମ ନାହିଁ। କିନ୍ତୁ ନିର୍ବାଚନ ଜିତି ନଥିବା ସଂତୃପ୍ତ ମିଶ୍ରଙ୍କ ନାଁ ରହିଛି। ବାକି ଯେଉଁମାନେ ହୋଟେଲରେ ମେଳି କରି ଭିନ୍ନ ମତ ରଖିଥିଲେ, ବାଦ୍ ଦିଆଯାଇଛି। ଏହା ରାଜନୈତିକ ବ୍ୟାପାର କମିଟି ନୁହେଁ, ଷ୍ଟାମ୍ପ କମିଟି ବୋଲି ରବି ଦାସ କହିଛନ୍ତି। ପ୍ରଶାସନିକ ସୀମା ପୁନର୍ଗଠନ ନେଇ ରାଜସ୍ୱ ବିଭାଗର ବିଜ୍ଞପ୍ତି। ରାଜସ୍ୱ ବିଭାଗ ପକ୍ଷରୁ ଚଳିତ ବର୍ଷ ଜୁନ୍ 30କୁ ଶେଷ ତାରିଖ ଭାବେ ରଖାଯାଇଛି। ଜିଲ୍ଲା ସବ୍ ଡିଭିଜନ, ତହସିଲ, ରାଜସ୍ୱ ଗ୍ରାମ, ୟୁଏଲ୍ବି ସୀମା ନିର୍ଦ୍ଧାରଣ ପୁନର୍ଗଠନ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ଆସନ୍ତା ଜନଗଣନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି। ଜୁଲାଇ 1ରୁ ପ୍ରଶାସନିକ ସୀମା ପୁନର୍ଗଠନ ବନ୍ଦ ପାଇଁ ନିର୍ଦ୍ଦେଶ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଏନେଇ କହିଛନ୍ତି, ପ୍ରତ୍ୟେକ 10 ବର୍ଷରେ ଥରେ ଦେଶରେ ଜନଗଣନା ହୁଏ।
2011ରେ ଶେଷ ଥର ହୋଇଥିଲା, କିନ୍ତୁ ତାପରେ 2021-22ରେ ହେବା କଥା, ମାତ୍ର କୋଭିଡ, ସାଧାରଣ ନିର୍ବାଚନ, ଅନ୍ୟାନ୍ୟ କାରଣରୁ ଜନଗଣନା ହେଲା ନାହିଁ। ଜୁଲାଇରେ ଜନଗଣନା ଆରମ୍ଭ ହେବ, ଏନେଇ ଆଗରୁ ସୂଚନା ମିଳିଛି। ଥରେ ଜନଗଣନା ଆରମ୍ଭ ହୋଇଗଲେ କୌଣସି ସୀମା ନିର୍ଦ୍ଧାରଣ ହୋଇପାରେ ନାହିଁ। ନୂତନ ରାଜସ୍ୱ ଗ୍ରାମ ପାଇଁ ପ୍ରସ୍ତାବ ଆବେଦନ ଅଛି, ପଞ୍ଚାୟତକୁ ବିଭାଜନ କରିବାର ଅଛି। ଏହାକୁ ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡିଂ କୁହାଯାଏ। ଜନଗଣନା ଆରମ୍ଭ ହେଲେ ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡିଂ ହୁଏ ନାହିଁ। ବୟନିକାର ପ୍ରତିଷ୍ଠା ଦିବସରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। 1956 ମେ ମାସ 5ରେ ପ୍ରତିଷ୍ଠା ହୋଇଥିଲା ବୟନିକା। 69 ବର୍ଷ ଏହା ଭିତରେ ପୂରଣ ହେଲାଣି। 3 ଦିନ ପାଇଁ ବୟନିକାର ସ୍ୱତନ୍ତ୍ର ଅଫର ରହିଛି। ବୟନିକାର ଆଉଟଲେଟ୍ରେ ଗ୍ରାହକଙ୍କୁ ମିଳିବ 10% ରିହାତି। ଓଡ଼ିଶା ସହ ଦିଲ୍ଲୀ, କୋଲକାତା, ଅନ୍ୟ ସହରରେ ଅଫର କାର୍ଯ୍ୟକାରୀ ହେବ। ଆଗାମୀ ଦିନରେ ଭୁବନେଶ୍ୱର, ସମ୍ବଲପୁର, ପୁରୀ, ବରଗଡ଼ ସହ ଅନ୍ୟ କିଛି ସ୍ଥାନରେ ବୟନିକା ବ୍ରାଞ୍ଚ ଖୋଲିବାର ଯୋଜନା। ବର୍ତ୍ତମାନ ରାଜ୍ୟରେ 42ଟି ବ୍ରାଞ୍ଚ ରହିଛି। ରାଜ୍ୟରେ ଆହୁରି 3 ଦିନ କାଳବୈଶାଖୀ ବର୍ଷା ରହିବ। ଆଗାମୀ 24 ଘଣ୍ଟା ପାଇଁ ଝଡ଼ ବର୍ଷା, ବିଜୁଳି ଘଡ଼ଘଡ଼ି ନେଇ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ସମ୍ବଲପୁରରେ ବିଜୁଳି ଘଡ଼ଘଡ଼ି ବର୍ଷା ସହ 30ରୁ 40 କିଲୋମିଟର ବେଗରେ ପବନ ବୋହିପାରେ। ଆସନ୍ତାକାଲି ପାଇଁ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, କେନ୍ଦୁଝରରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ 40ରୁ 50 କିଲୋମିଟର ବେଗରେ ପବନ ବୋହିବା ନେଇ ୟେଲୋ ଆଲର୍ଟ ଜାରି। ଉପକୂଳ ଓଡ଼ିଶା ତାର ପାର୍ଶ୍ୱବର୍ତ୍ତୀ 16 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ 30ରୁ 40 ବିଜୁଳି ପବନର ସମ୍ଭାବନା ନେଇ ୟେଲୋ ଆଲର୍ଟ ୱାର୍ଣ୍ଣିଂ ଜାରି କରିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, କାଳବୈଶାଖୀ ବର୍ଷା ପରେ ପୁଣି ଜାରି ରହିବ ଖରା ତାତି। ରାଜ୍ୟରେ ଉପର ମୁହାଁ ହେବ ପାରଦ। ସ୍ୱାଭାବିକଠୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Bharat Pakistan ଉତ୍ତେଜନା ମଧ୍ୟରେ ବଡ଼ ଅପଡେଟ୍ ଆସୁଛି। ବର୍ତ୍ତମାନ ସ୍ୱଦେଶୀ ଏମ୍ଆଇଜିଏମ୍ର ସଫଳ ପରୀକ୍ଷଣ କରାଯାଇଛି। ଏମ୍ଆଇଜିଏମ୍ ହେଉଛି ଅଣ୍ଡର ୱାଟର ମାଇନ୍। ସେନାକୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଏହି ପରୀକ୍ଷଣ ପରେ ଭାରତର ଯୁଦ୍ଧ କ୍ଷମତାକୁ ଏହା ବୃଦ୍ଧି କରିବ ବୋଲି ରାଜନାଥ ସିଂ ମଧ୍ୟ ବୟାନରେ କହିଛନ୍ତି। ପୁଣି ଥରେ କହି ରଖୁଛୁ, ଭାରତ ପାକିସ୍ତାନରେ ଉତ୍ତେଜନା ମଧ୍ୟରେ ବଡ଼ ଅପଡେଟ୍ ଆସୁଛି ଯେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଇଣ୍ଡିଜିନିୟସ୍ ଏମ୍ଆଇଜିଏମ୍ର ସଫଳ ପରୀକ୍ଷଣ କରାଯାଇଛି। ଏହି ଏମ୍ଆଇଜିଏମ୍ ହେଉଛି ସମ୍ପୂର୍ଣ୍ଣ ଇଣ୍ଡିଜିନିୟସ୍ ଟେକ୍ନୋଲୋଜିରେ ବିକଶିତ କରାଯାଇଥିବା ଅଣ୍ଡର ୱାଟର ମାଇନ୍। ଆଉ ସେନାକୁ ମଧ୍ୟ ଏ ଅଣ୍ଡର ୱାଟର ମାଇନ୍ର ପରୀକ୍ଷଣ କରାଯିବା ପରେ ପ୍ରତିରକ୍ଷା ମନ୍ତ୍ରୀ ଭାରତର ଯୁଦ୍ଧ କ୍ଷମତାକୁ ଏହା ବୃଦ୍ଧି କରିବ ବୋଲି ମଧ୍ୟ କହିଛନ୍ତି। ଏବଂ ଏହି ଅଣ୍ଡର ୱାଟର ମାଇନ୍କୁ ପରୀକ୍ଷଣ କରାଯିବା ପରେ ସେନାକୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ବା ଇଣ୍ଡିଜିନିୟସ୍ ଟେକ୍ନୋଲୋଜିକୁ ବ୍ୟବହାର କରି ଏହି ଏମ୍ଆଇଜିଏମ୍ ବା ଅଣ୍ଡର ୱାଟର ମାଇନ୍କୁ ଡେଭଲପ୍ କରାଯାଇଛି, ଯାହାର ଆଜି ପରୀକ୍ଷଣ କରାଯାଇଛି। ଏହି ଅଣ୍ଡର ୱାଟର ମାଇନ୍ର ଯଦି ଆମେ ଦେଖିବା, ଏହା ପରୀକ୍ଷଣ ହେବା ପରେ ସେନାର ଶକ୍ତିକୁ ଆହୁରି ବଢ଼ାଇବ। ଏହି ଅଣ୍ଡର ୱାଟର ମାଇନ୍ ସେତେବେଳେ ବ୍ୟବହାର କରାଯାଇଥାଏ ଯେତେବେଳେ କୌଣସି ସମୁଦ୍ର ଭିତର ଦେଇ କୌଣସି ଜାହାଜ ବା ଅଣ୍ଡର ୱାଟର ଦେଇ କୌଣସି ସବମରିନ୍ ଯେତେବେଳେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଲୁଚିକି ଯିବା ପାଇଁ ଚେଷ୍ଟା କରୁଥାଏ, ବିଶେଷ କରିକି ଶତ୍ରୁ ପକ୍ଷର କୌଣସି ସବମରିନ୍ ବା ବୁଡ଼ା ଜାହାଜ ଯେତେବେଳେ ଜଳଭାଗର ଭିତର ପଟ ଦେଇ ବା ଶତ୍ରୁ ସେନାକୁ ଚକମା ଦେବା ପାଇଁ ଚେଷ୍ଟା କରୁଥିବ, ସେହି ସମୟରେ ଏହି ଏମ୍ଆଇଜିଏମ୍ ଅଣ୍ଡର ୱାଟର ମାଇନ୍ ସଫଳତାର ସହିତ କାମ କରିବ। ଯେତେବେଳେ କୌଣସି ସବମରିନ୍ ଲୁଚିକି ପାଣି ଭିତରେ ଯିବା ପାଇଁ ଚେଷ୍ଟା କରିବ, ସେନା ଏହାକୁ ପ୍ରୟୋଗ କରିବା ଫଳରେ ସେହି ସବମରିନ୍କୁ ତୁରନ୍ତ ସେହିଠାରେ ହିଁ ନଷ୍ଟ କରାଯାଇପାରିବ। ଏବଂ ଏହି ଜ୍ଞାନକୌଶଳ ସମ୍ପୂର୍ଣ୍ଣ ଭାବରେ ଇଣ୍ଡିଜିନିୟସ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ବରିଷ୍ଠ ସହଯୋଗୀ ସତ୍ୟନାରାୟଣ ମଲ୍ଲିକ।
ପବିତ୍ର ଅକ୍ଷୟ ତୃତୀୟାରେ ଅରୁନ୍ଧତୀ ଜୁଏଲର୍ସର ଅକ୍ଷୟଶ୍ରୀ ସୁନା ଗହଣାର ମେକିଂ ଚାର୍ଜ ମାତ୍ର 899, ଯାହା ବଜାରରେ ମିଳୁଥିବା ଫ୍ଲାଟ୍ 50% ବା ଅନ୍ୟ ଅଫର ଠାରୁ ବି କମ୍। ତା ସହ ପାଆନ୍ତୁ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ସେଭିଂ ଅଫର। ଆପଣଙ୍କ ଅକ୍ଷୟଶ୍ରୀ, ଆପଣଙ୍କ ସମୃଦ୍ଧିର ଶୁଭ ଆରମ୍ଭ। ଅରୁନ୍ଧତୀ ଜୁଏଲର୍ସର ଫାଇଭ ଷ୍ଟାର ପ୍ରମିସ୍।
ଆମେ ଅଛୁ ନା।
ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ବିବାଦ ଆଶ୍ଚର୍ଯ୍ୟଜନକ ମୋଡ଼ରେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗଣମାଧ୍ୟମରେ ମନ୍ତବ୍ୟ ଦେଇ କହିଛନ୍ତି, ତାଙ୍କ ଉପରେ ଏତେ ରାଗ କାହିଁକି? ସେ କହିଛନ୍ତି, ଦାରୁ ଚୋରିର ଅଭିଯୋଗ ତାଙ୍କ ଉପରେ ଲଗାଯାଉଛି। ତାଙ୍କ ବାଡ଼ିରେ 4ଟି ନିମ୍ବ ଗଛ ଅଛି। ଓଡ଼ିଶାରେ ବଙ୍ଗାଳୀ କହିଲେ ତାଙ୍କୁ ମାଡ଼ ମରାଯାଉଛି। ମମତାଙ୍କ ଏଭଳି ବୟାନ ପଶ୍ଚିମବଙ୍ଗ ସରକାର ଷଡ଼ଯନ୍ତ୍ର ପଛରେ ହାତ ଥିବାର ସନ୍ଦେହ ସୃଷ୍ଟି କରୁଛି। ପ୍ରଶ୍ନ ଉଠିଛି, ପଲିଟିକାଲ ମାଇଲେଜ ନେବା ପାଇଁ ମମତା ଏଭଳି ବୟାନ ଦେଉଛନ୍ତି କି? ନବକଳେବରର ବଳକା ଦାରୁ ନେଇ ମୂର୍ତ୍ତି ନିର୍ମାଣ କଥା ରାମକୃଷ୍ଣ ଦାସ ମହାପାତ୍ର କହିନଥିଲେ କି? ମମତାଙ୍କ ଉପରେ ଏଯାଏ ସିଧାସଳଖ ଭାବେ କେହି ଆପତ୍ତି ଅଭିଯୋଗ ଉଠାଇଥିଲେ କି? ମମତା କହିଛନ୍ତି, ଓଡ଼ିଶାରେ ବଙ୍ଗାଳୀ କହିଲେ ତାଙ୍କୁ ମାଡ଼ ମରାଯାଏ। ପୁରୀରେ ଅଧିକାଂଶ ଓଡ଼ିଆ ଲୋକ ବଙ୍ଗାଳୀ ପର୍ଯ୍ୟଟକଙ୍କ ସହ ବଙ୍ଗଳାରେ କଥା ହୁଅନ୍ତି ଓ ଓଡ଼ିଶାର ବିଭିନ୍ନ ସ୍ଥାନରେ ବଙ୍ଗଳା ଭାଷାଭାଷୀ ଲୋକେ ଖୁବ୍ ମର୍ଯ୍ୟାଦା ସମ୍ମାନର ସହ ବସବାସ କରନ୍ତି। ସେପଟେ ଓଡ଼ିଶା ସରକାର ଦୀଘା ବିବାଦକୁ ନେଇ